ଆପଣ ଦେଖୁଛନ୍ତି କୋଭିଡ଼ ଭାବରେ ବର୍ତ୍ତମାନ କୋଭିଡ଼ କେସେସ୍ ବଢ଼ିବା ପରେ, ବିଶେଷ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ବେଶୀ ବଢ଼ିବା ପରେ ଏବେ ମୁଖ୍ୟମନ୍ତ୍ରୀ ଏ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି କୋଭିଡ଼ର ଏନଫୋର୍ସମେଣ୍ଟ ଠିକ୍ ଭାବରେ ଦ୍ୱୈତନଗରୀରେ ପାଳନ ହେଉନି। ତେଣୁ ଡିଜି ଉପରେ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଡାକିଥିଲେ, ଯେଉଁଥିରେ ଡିଜି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି କି କୋଭିଡ଼ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ ଏବଂ ଠିକ୍ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କଟକ, ଭୁବନେଶ୍ୱର ପାଇଁ ଏବଂ କେତେ ଗୁଡ଼ିଏ ଜାଗାରେ ଜୋନ୍ ମଧ୍ୟ ଡିଭାଇଡ଼ କରାଯାଇଛି ଏବଂ ଯେଉଁ ଯେଉଁ ଜୋନ୍ରେ ଯେଉଁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜୋନ୍ ୱାଇଜ୍ ବିଭିନ୍ନ ମାର୍କେଟ ଏରିଆ ହେଉ, ବିଭିନ୍ନ କେଉଁଠି ଯଦି ହଟ୍ ସ୍ପଟ୍ର ଏରିଆ ଅଛି ସେଇ ଏରିଆ ହେଉ, ଏସବୁ ଅଞ୍ଚଳରେ ବର୍ତ୍ତମାନ ପଚରା ଉଚରା, ମାନେ ଯାଞ୍ଚ ଯାଇକି ତଦାରଖ କରୁଛନ୍ତି। କୋଭିଡ଼ ଆଇନ କେଉଁଠି ଭାଙ୍ଗୁଛନ୍ତି ସେ ବିଷୟରେ ମଧ୍ୟ ତାଙ୍କୁ ବୁଝାଉଛନ୍ତି, ବିଶେଷ କରି ଲୋକଙ୍କୁ ଆୱାର ମଧ୍ୟ କରୁଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଉଛି କି ଲୋକ ଯେଉଁମାନେ ନିୟମକୁ ମାନୁନାହାନ୍ତି ତାଙ୍କୁ ବୁଝାଯିବ, ଦରକାର ପଡ଼ିଲେ ଫାଇନ୍ ମଧ୍ୟ ଆଦାୟ କରାଯିବ ଯଦି ମାସ୍କ ଠିକ୍ସରେ ପିନ୍ଧୁନାହାନ୍ତି, ଯଦି ସେମାନେ ମାସ୍କ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନାହାନ୍ତି। ତେଣୁ ନିହାତି ଭାବରେ ବର୍ତ୍ତମାନ ସୌମ୍ୟା ମିଶ୍ର ଯିଏ ଟ୍ରାଫିକ୍ ଡିସିପି ଯିଏ, ତାଙ୍କୁ ବିଭିନ୍ନ କେତେ ଗୁଡ଼ିଏ ଜୋନ୍ର ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ଡିସିପି ସିକ୍ୟୁରିଟି ମଧ୍ୟ ରଖିଛନ୍ତି। ତ ସିଧାସଳଖ ସେମାନେ ବାପୁଜୀ ନଗର ଏରିଆରେ ବର୍ତ୍ତମାନ ଯାଞ୍ଚ ଖୋଲତାଡ଼ କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱାର କରାଇବେ, ବିଜନେସ୍ କମ୍ୟୁନିଟି ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ସେମାନେ ଯେଉଁମାନେ ବ୍ୟବସାୟୀମାନେ ନିୟମ ମାନୁନାହାନ୍ତି ବା ଠିକ୍ ସେ ନିୟମକୁ ପାଳନ କରୁନାହାନ୍ତି, ଦରକାର ପଡ଼ିଲେ ତାକୁ ସିଲ୍ କରିବେ। କାରଣ ଡିଜି ପୁଲିସଙ୍କ ନିର୍ଦ୍ଦେଶ ପରେ ପୁଲିସ ବର୍ତ୍ତମାନ ଆକ୍ଟିଭ ମୋଡ଼ରେ ଆସିଛି। ବିଶେଷ କରି କଟକ, ଭୁବନେଶ୍ୱରର ଦ୍ୱୈତନଗରୀ ପୁଲିସ ଗତକାଲି ରାତିରୁ ହିଁ ମାନେ ଯାହା ଯେଉଁ ଯେଉଁ ପ୍ରକ୍ରିୟା ମେଣ୍ଟେନ୍ କରାଯିବା କଥା, ବିଶେଷ କରି କୋଭିଡ଼ର ନିୟମ ସବୁ ଯାହା ରଖିଛି ତାକୁ କଡ଼ାକଡ଼ି କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତାକୁ ସେଥିପାଇଁ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ଏବଂ ବିଭିନ୍ନ ଏରିଆ ଯେମିତିକି major major area, market area ହେଉ, ସେ ବାପୁଜୀ ନଗର ଏରିଆ ହେଉ ବା ୟୁନିଟ୍ ଟୁ ମାର୍କେଟ ହେଉ, ଏସବୁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି, ଫୋକସ୍ ଦିଆଯାଉଛି। କାରଣ ଲୋକେ ଏସବୁ ଜାଗାରେ ଗ୍ୟାଦରିଂ ହେଉଛନ୍ତି ଏବଂ ଏକତ୍ରିତ ହେଉଛନ୍ତି ଏବଂ ଯେଉଁଠି ସୋସିଆଲ ଡିଷ୍ଟାନ୍ସ ବା ନର୍ମସକୁ କେହି ମାନୁନାହାନ୍ତି ଏବଂ ମାସ୍କ ଠିକ୍ସେ ପିନ୍ଧୁନାହାନ୍ତି, ତେଣୁ ଏସବୁକୁ ଅଧିକ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ମ୍ୟାଡ଼ାମ୍, ଆଜି ଆପଣଙ୍କ କାଲି ରାତିରୁ ଆମେ ଦେଖୁଛୁ ପୋଲିସ ବଡ଼ ଆକ୍ଟିଭ ମୋଡ଼କୁ ଆସିଛି ଏବଂ ଗଳି କନ୍ଦି ହଉ, ମାର୍କେଟ ଏରିଆ ହଉ, ଯେଉଁଟା ହଟ୍ ସ୍ପଟ୍ ଏରିଆ ହଉ, ସେଠି ଲୋକଙ୍କୁ ବୁଝାଉଛି। ଆପଣଙ୍କ ମେଜର ଅବଜେକ୍ଟିଭଟା କ'ଣ?
हमारा ऑब्जेक्टिव ଅଛି, ଆପଣ ଜାଣିଛନ୍ତି ଏବେ ବହୁତ ଆକ୍ଟିଭିଟି ଗୁଡ଼ା ସବୁ ସ୍ୱାଭାବିକ ଭାବେ ଆରମ୍ଭ ହେଇଗଲା। ତ ଆମର ଏବେ ଯେଉଁ ଇଣ୍ଟେନ୍ସିଫାଏ ଆମେ କରୁଛୁ ଏଇଟା ଏନଫୋର୍ସମେଣ୍ଟକୁ, ଆମର ଲୋକମାନଙ୍କ ସେଫ୍ଟି ପାଇଁ ଏଇଟା ପୁଣି ଥରେ ଆମର ପ୍ରୟତ୍ନ ଅଛି। ଆଗରୁ ବି ଏନଫୋର୍ସମେଣ୍ଟ ହେଇଥିଲା, କିନ୍ତୁ ଏବେ ଯେମିତି ଆପଣ କହିଲେ ଡିଜିପି ସାର୍ ଏବଂ ସିପି ସାର୍ ନିର୍ଦ୍ଦେଶାନୁସାରେ ଏଇଟା और ଇଣ୍ଟେନ୍ସିଫାଏ ଏବଂ ଷ୍ଟ୍ରେନ୍ଥେନ୍ କରାଯାଇଛି। ଲୋକମାନଙ୍କ ସୁରକ୍ଷା ପାଇଁ ଏଠି ଚାଲିଛି।
ବିଶେଷ କରି ମ୍ୟାଡ଼ାମ୍, ଏ ସମୟରେ କ'ଣ ମାସ୍କ ଯେଉଁମାନେ ପିନ୍ଧୁନଥିବେ ବା ମେଣ୍ଟେନ୍ କରୁନଥିବେ, କ'ଣ ଫାଇନ୍ ସହିତ ତାଙ୍କୁ ଦରକାର ପଡ଼ିଲେ ସିଲ୍ ବି ହେଇପାରେ?
ଦେଖନ୍ତୁ, ଏବେ ଜନ ଜନ ଜାଣିଛନ୍ତି କୋଭିଡ-19 ବିଷୟରେ, ସମସ୍ତେ ଜାଣିଛନ୍ତି, ଆୱେରନେସ୍ ଅଛି, ସଚେତନତା ଅଛି। ପ୍ରାୟ ଆମେ ବି ଦେଖୁଛୁ କି ଲୋକମାନେ ଯେଉଁଟା ଆମର ରେଗୁଲେସନ୍ ଅଛି ସେଇଟା ସବୁ ସେମାନେ ମାନୁଛନ୍ତି, କିନ୍ତୁ ତା ମଧ୍ୟରେ ବି ଯେଉଁମାନେ ଅମାନ୍ୟ ଅଛନ୍ତି କିମ୍ବା ଯେଉଁମାନେ ରୁଲ୍ସର ଫଲୋ କରୁନାହାନ୍ତି, ତାଙ୍କର ଅଗେନ୍ଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
ମାନେ କଥା ହେଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମେ ଯଦି ଦ୍ୱୈତନଗରୀ କଥା କହିବା, ଏଇଟା ହେଉଛି ଭୁବନେଶ୍ୱର, ଏଠି କୋଭିଡ କେସେସ୍ ବଢ଼ୁଛି, ଆଏ ଦିନ ମ୍ୟାକ୍ସିମମ୍ କେସେସ୍ ଆସୁଛି। ତ ଏଇଟାକୁ ଚେକ୍ ଦେବା ପାଇଁ ହେଲେ ଏନଫୋର୍ସମେଣ୍ଟଟା ମାନେ ଜୋରଦାର ହେବା ଦରକାର ନା କ'ଣ?
ଡେଫିନେଟଲି ଏନଫୋର୍ସମେଣ୍ଟ ବି ଜୋରଦାର ହେବା ଦରକାର। ଆମର ଆୱେରନେସ୍ ଡ୍ରାଇଭ୍ ତ ଅଲରେଡ଼ି ଚାଲୁଥିଲା, ଏନଫୋର୍ସମେଣ୍ଟ ବି ଚାଲୁଥିଲା, କିନ୍ତୁ ଏବେ ତା ଉପରେ ଆମେ और ଜୋର କରିବେ। ଯେଉଁମାନେ ନିଜ ସୁରକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି ତାଙ୍କର ଅଗେନ୍ଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ କରିବେ। ଆମର ଆପଣ ବି ଜାଣିଛନ୍ତି ଅଲରେଡ଼ି ଆମର ମଧ୍ୟରେ ବି ଯେଉଁ ଅଫିସର ମାନେ ଅଛନ୍ତି, ଫୋର୍ସ ମାନେ ଅଛନ୍ତି, ସେମାନେ ବି ସଂକ୍ରମିତ ଅଛନ୍ତି, ପ୍ରାୟ ବହୁତ ଗୁଡ଼ା ଲୋକମାନେ ବି ପ୍ରଭାବିତ ଅଛନ୍ତି। ତ ଯଦି ଏବେ ଆମେ ହେଡ଼କ୍ୱାର୍ଟର ବି ବହୁତ ଫୋର୍ସ ଏବଂ ଅଫିସର ମାନେ ଏକ୍ସଟ୍ରା ଫୋର୍ସ ଦେଲେ, ତାଙ୍କର ନେଇକି ଆମେ और ଏନଫୋର୍ସମେଣ୍ଟ କରୁଛୁ।
ଓକେ, thank you. ଆପଣ ତ ଶୁଣୁଥିଲେ ଯେଉଁଠି ସିଧାସଳଖ ଟ୍ରାଫିକ୍ ଡିସିପି କହୁଛନ୍ତି କି ଇମ୍ପ୍ଲିମେଣ୍ଟକୁ ଜୋରଦାର କରାଯିବ, ବିଶେଷ କରି ଲୋକଙ୍କୁ ଆୱାର କରାଯିବ, ଯେଉଁମାନେ ଅମାନ୍ୟ ମାନିବେ ନାହିଁ ତାଙ୍କୁ ସାବାଡ଼ କରାଯିବ ଏବଂ ଦରକାର ପଡ଼ିଲେ ଫାଇନ୍ ସହିତ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ୟାକୁ ମାନିବେ ନାହିଁ ତାକୁ ସିଲ୍ ମଧ୍ୟ କରାଯିବ। ତ ସେଥିପାଇଁ ବିଭିନ୍ନ ମାର୍କେଟ ଏରିଆ, ହଟସ୍ପଟ୍ ଏରିଆରେ ଜୋରଦାର ବର୍ତ୍ତମାନ କୋଭିଡ଼ ସମ୍ବନ୍ଧୀୟ ଏନଫୋର୍ସମେଣ୍ଟର ଜୋରଦାର ଚଢ଼ଉ ପ୍ରକ୍ରିୟା ଜାରି ରଖିଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ଆଲୋକ ମହାନ୍ତି, ଓଟିଭି।